ରାଜ୍ୟସ୍ତରୀୟ ଗୁରୁ ଦିବସରେ ଶିକ୍ଷାକୁ ନେଇ ଆଭିମୁଖ୍ୟ ସ୍ପଷ୍ଟ କଲେ ମୁଖ୍ୟମନ୍ତ୍ରୀ। ଏଣିକି ନିଯୁକ୍ତ ହେବେ ନିୟମିତ ଶିକ୍ଷକ, ଡ୍ରପ୍ ଆଉଟ୍ କମାଇବାକୁ ଲକ୍ଷ୍ୟ। 2024-25 ପାଇଁ ଶ୍ରେଷ୍ଠ ଶିକ୍ଷା ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସମ୍ମାନ। ସେପଟେ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଭାଗରେ କଳା ଦିବସ ପାଳିଲେ ଅଧ୍ୟାପକ। ସମ୍ବଲପୁରରେ ନୂଆଖାଇ ଭେଟଘାଟ ପାଇଁ ସଜବାଜ। ଆସନ୍ତାକାଲି ଗୋଟିଏ ମଞ୍ଚରେ ବସିବେ ଶାସକ ବିରୋଧୀ, ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦେଖିବାକୁ ମିଳିବ ରାଜନୀତିରେ ରୋଚକ ଦୃଶ୍ୟ। ଭେଟଘାଟ ବାହାନାରେ ସମସ୍ତଙ୍କୁ ଏକାଠି କରି ବଡ଼ ବାର୍ତ୍ତା ଦେବେ ସରକାର। ଲଗାଣ ବର୍ଷା ପରେ ବେହାଲ ବାଲେଶ୍ୱର ନୀଳଗିରି। ସୋର ବସ୍ତାରେ ରାସ୍ତାରୁ ଘର ଚାରିଆଡ଼େ ଲହଡ଼ି ଖେଳୁଛି ପାଣି। ଏପଟେ ହୀରାକୁଦରୁ 24ଟି ଗେଟ୍ ଦେଇ ଆସୁଛି ବନ୍ୟା ଜଳ। ବଡ଼ ବର୍ଷା ନଥିବାରୁ ବନ୍ୟା ଆଶଙ୍କା ନଥିବା ସୂଚନା। ବିପଦ ବଢ଼ାଇପାରେ 13ରେ ସୃଷ୍ଟି ହେବାକୁ ଥିବା ଲଘୁଚାପ। ଗାଁରୁ ସହର ଖାଲଖମାରେ ଭର୍ତ୍ତି ରାସ୍ତାଘାଟ। ମରାମତି ପାଇଁ ସରକାରଙ୍କ ନିର୍ଦ୍ଦେଶ ପରେ ସୁନ୍ଦରପଦାରୁ ଆସିଲା ରୋଚକ ଦୃଶ୍ୟ। ମନ୍ତ୍ରୀ ପହଞ୍ଚିବା ପୂର୍ବରୁ ମାଟି ପକାଇଦେଲେ ପୂର୍ତ୍ତ ବିଭାଗର କର୍ମଚାରୀ। ମନ୍ତ୍ରୀ କହିଲେ, ପୂଜା ପୂର୍ବରୁ ସାରିବାକୁ ନିଆଯାଉଛି ପଦକ୍ଷେପ। ନୂଆଖାଇ ପରେ ଦାଦନ ଖଟିବାକୁ ଲେଉଟିଲେଣି ଶ୍ରମିକ। ଜାଣିବା ପରେ ସତର୍କ କଲେ ସରକାର। ରାତିରେ ରେଳ ଷ୍ଟେସନ ଜଗିବାକୁ ଶ୍ରମ ଅଧିକାରୀଙ୍କ ନିର୍ଦ୍ଦେଶ। ଦଲାଲଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ବିକଳ୍ପ ରୋଜଗାର ନ ଦେଇ ଅଟକାଉଥିବାରୁ ପ୍ରବଳ ପ୍ରତିକ୍ରିୟା। ଶିକ୍ଷକ ବଦଳିରେ ମାତିଛି ଗଣଶିକ୍ଷା ବିଭାଗ। ସେପଟେ ରାଜନଗରର ଶତାୟୁ ସ୍କୁଲରେ ନାହାନ୍ତି ଶିକ୍ଷକ। 78 ଦିନ ହେଲା ପାଠପଢ଼ା ବନ୍ଦ, ଝୁଲୁଛି ତାଲା। ପ୍ରତିଶ୍ରୁତି ଦେଇ ଗଣଶିକ୍ଷା ମନ୍ତ୍ରୀ କହିଲେ, ରାଜ୍ୟରେ ଖୁବ୍ ଶୀଘ୍ର ନିଯୁକ୍ତ ହେବେ 44,000 ଶିକ୍ଷକ। ଅଭାବ ଥିବା ସ୍କୁଲରେ ମିଳିବ ଅଗ୍ରାଧିକାର। ରାଜ୍ୟ ରାଜକୋଷକୁ ଭରୁଥିବା ସୁନ୍ଦରଗଡ଼ର ଦୁଃଖ। ମୃତ୍ୟୁ ମୁହଁରେ ଗର୍ଜନ ବାହାଲ। ଖୋଲା ମୁହଁ କୋଇଲା ଖଣିର ବିସ୍ଥାପିତ ଗାଁ। କେତେବେଳେ ଛାତ ଉପରେ ଖସି ପଡୁଛି ବଡ଼ ପଥର ତ କେତେବେଳେ ଭାଙ୍ଗୁଛି ଘରର ଆସବାବପତ୍ର। ଭୟରେ 160ରୁ ଉର୍ଦ୍ଧ୍ୱ ପରିବାର। ପ୍ରତିଦିନ ଶ୍ରୀମନ୍ଦିରକୁ ଆସୁଛନ୍ତି 70,000ରୁ ଅଧିକ ଭକ୍ତ। ସପ୍ତାହ ଶେଷରେ ଛୁଉଁଛି ଲକ୍ଷେ। ଆଗକୁ କାର୍ତ୍ତିକ ପୂର୍ଣ୍ଣିମା, ନୂଆବର୍ଷ। ସ୍ୱତନ୍ତ୍ର ଦିନରେ ସଂଖ୍ୟା ଛୁଇଁବ 3ରୁ 5 ଲକ୍ଷ। ବଢ଼ିଲା ଆଶଙ୍କା, ପ୍ରବଳ ଭିଡ଼ରେ କେମିତି ହେବ ଧାଡ଼ି ଦର୍ଶନ? ଲୋକସେବା ଭବନ କନଭେନସନ ସେଣ୍ଟରରେ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ଗୁରୁ ଦିବସ ଉତ୍ସବ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍କୁଲ ଶିକ୍ଷା ପାଇଁ କରିକୁଲମ ଫ୍ରେମୱାର୍କ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ ଜାତୀୟ ଶିକ୍ଷା ନୀତି ଲାଗୁ ହେବା ପରେ ପାଠ୍ୟ ଖସଡ଼ାରେ ପରିବର୍ତ୍ତନ କରାଯାଇଛି। ରାଜ୍ୟରେ ଶିକ୍ଷାର ମାନ ଓ ଶିକ୍ଷକଙ୍କ ଉନ୍ନତି ପାଇଁ ସରକାର ଗ୍ରହଣ କରିଥିବା ଏକାଧିକ ପଦକ୍ଷେପ ସମ୍ପର୍କରେ ଆଲୋକପାତ କରିଛନ୍ତି ମୁଖ୍ୟମନ୍ତ୍ରୀ। 2024-25 ପାଇଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି। ରାଜ୍ୟସ୍ତରୀୟ ଗୁରୁ ଦିବସ ଉତ୍ସବ, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ। ରାଜ୍ୟସ୍ତରୀୟ ଗୁରୁ ଦିବସ ଉତ୍ସବରେ ଯୋଗଦେଇ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜାତୀୟ ଶିକ୍ଷା ନୀତିକୁ ପାଥେୟ କରି ପ୍ରସ୍ତୁତ Odisha Curriculum Framework for School Education 2025ର ଶୁଭାରମ୍ଭ କରିଛନ୍ତି। ରାଜ୍ୟରେ ଶିକ୍ଷାର ମାନ ଓ ଶିକ୍ଷକଙ୍କ ଉନ୍ନତି ପାଇଁ ସରକାର ମୁଖ୍ୟତଃ ଚାରିଟି ଦିଗ ଉପରେ ଧ୍ୟାନ ଦେଉଛନ୍ତି। ଶିକ୍ଷକ ନିଯୁକ୍ତି, ମଧ୍ୟାହ୍ନ ଭୋଜନରେ ପୁଷ୍ଟିକର ଖାଦ୍ୟ, ଶିକ୍ଷାନୁଷ୍ଠାନ ଭିତ୍ତିଭୂମିର ବିକାଶ, ଡ୍ରପ୍ ଆଉଟ୍ ହ୍ରାସ। ପ୍ରଥମ ଥର ପାଇଁ 18 ବର୍ଷ ଯାଏ ପିଲାଙ୍କ ଡ୍ରପ୍ ଆଉଟ୍ ରୋକିବାକୁ ଘରକୁ ଘର ବୁଲି ସର୍ଭେ କରାଉଛନ୍ତି। ପିଲା ସ୍କୁଲ ଛାଡ଼ିବାର କାରଣ ଖୋଜି ଏହାର ନିରାକରଣ କରିବାକୁ ଉଦ୍ୟମ କରୁଛନ୍ତି। ସରକାର ଆରମ୍ଭ କରିଥିବା ନିପୁଣ ଓଡ଼ିଶା ମିଶନକୁ ଗୋଟିଏ ବର୍ଷ ପୂରିଛି। ଏଥିରେ ଗପ, ଗୀତ, ଖେଳ ମାଧ୍ୟମରେ ପିଲାଙ୍କ ପଠନ କ୍ଷମତା ବୃଦ୍ଧି କରାଯାଉଛି। ଏହା ଅଧୀନରେ ଆରମ୍ଭ ହୋଇଛି ପଢ଼ିବା ଗଢ଼ିବା ଓଡ଼ିଶା ଅଭିଯାନ। ଫଳରେ ମାତୃଭାଷା ପଠନର ଦକ୍ଷତା ବଢ଼ିବ। ଏଥିପାଇଁ ଆବଶ୍ୟକ ପଠନ ସାମଗ୍ରୀର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଶିକ୍ଷା କ୍ଷେତ୍ରରେ ସବୁଠାରୁ ଅଧିକ ବଜେଟରେ ମଧ୍ୟ ବ୍ୟବସ୍ଥା କରିବା, 31,000 କୋଟି ଟଙ୍କା ଆମେ ବ୍ୟବସ୍ଥା କରିଛୁ ଖର୍ଚ୍ଚ କରିବା ପାଇଁ। ଗତ ବର୍ଷ ବଜେଟ୍ ତୁଳନାରେ 18% ଅଧିକ ଏବଂ ସର୍ବଭାରତୀୟ ସ୍ତରରେ ମଧ୍ୟ ଆମେ ଶ୍ରେଷ୍ଠ 5ଟି ରାଜ୍ୟ ଭିତରେ ଆମେ ଆମର ସ୍ଥାନ ସେଥିରେ ସ୍ୱତନ୍ତ୍ରତା କରିପାରିଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଶିକ୍ଷାର ବଡ଼ ପରିବର୍ତ୍ତନ ହେବ।
ବର୍ତ୍ତମାନ NEP ଲାଗୁ ହେଲା ପରେ NCERT ତାର ପ୍ରସ୍ତୁତ କରୁଛି, ତାକୁ ଆଧାର କରି ଆମେ ବି ଓଡ଼ିଶାରେ ଆଉ କ'ଣ ରହିବା ଆବଶ୍ୟକତା ଅଛି, ଆମେ ଆମର ଯେଉଁମାନେ ଶିକ୍ଷାବିତ୍ ମାନେ ଅଛନ୍ତି ସେମାନେ ତାକୁ ଅନୁଭବ କରିକି ସମସ୍ତଙ୍କର ମତାମତ ନେଇକି ଆମେ ଓଡ଼ିଶାରେ ଯାହା ଆବଶ୍ୟକ ରହିଛି ଆମେ ତାକୁ ସେଥିରେ ଏଡ୍ କରିବୁ।
ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଆଉ ଚୁକ୍ତିଭିତ୍ତିକ ନିଯୁକ୍ତି ରହିବ ନାହିଁ। ଶିକ୍ଷକଙ୍କୁ ନିୟମିତ ନିଯୁକ୍ତି ସହିତ ପ୍ରଥମରୁ ଦ୍ୱାଦଶ ଯାଏ ଗୋଟିଏ ବୋର୍ଡ କାମ କରିବ। ଶିକ୍ଷାରେ ଏଆଇର ଉପଯୋଗ ଓ ଡିଜିଟାଲ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଛି। ଶିକ୍ଷକମାନେ ଶିକ୍ଷାର ମେରୁଦଣ୍ଡ, ତେଣୁ ସେମାନଙ୍କ ଦାବି ପୂରଣ ଉପରେ ଗୁରୁତ୍ୱ ଦେବେ ସରକାର। ଏହି ଅବସରରେ 2024-25 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯାଇଛି। ଶ୍ରେଷ୍ଠ ଜିଲ୍ଲା ଝାରସୁଗୁଡ଼ା, ଖୋର୍ଦ୍ଧା, ଜଗତସିଂହପୁର। ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ଢେଙ୍କାନାଳ, ଜଗତସିଂହପୁର, ଅନୁଗୁଳ। ଶ୍ରେଷ୍ଠ ଜିଲ୍ଲା ଶିକ୍ଷା ଅଧିକାରୀ ସୋନପୁର, ସୁନ୍ଦରଗଡ଼, ବଲାଙ୍ଗୀର। 10 ଜଣ ବ୍ଲକ ଶିକ୍ଷା ଅଧିକାରୀଙ୍କ ସହ 70 ଜଣଙ୍କୁ ଆଦର୍ଶ ଶିକ୍ଷକ ପୁରସ୍କାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍। ଗୋଟେ ପଟେ ଗୁରୁ ଦିବସକୁ କଳା ଦିବସ ଭାବେ ପାଳନ କରୁଛନ୍ତି ଶିକ୍ଷକ। ରାଜଧାନୀ ରାଜରାସ୍ତାରେ କରୁଛନ୍ତି ପ୍ରତିବାଦ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ବିରାଟ ଶୋଭାଯାତ୍ରା ହୋଇଛି। କେବଳ ଭୁବନେଶ୍ୱର ନୁହେଁ, ବଲାଙ୍ଗୀର, କେନ୍ଦୁଝର ସବୁଠି ରାସ୍ତାକୁ ଓହ୍ଲାଇଛନ୍ତି ଶିକ୍ଷକ। ଆଜି ଯେଉଁଠି ପୁରା ଦେଶରେ ଗୁରୁ ଦିବସ ପାଳନ କରାଯାଉଛି, ପ୍ରତି ଅଞ୍ଚଳରେ, ପ୍ରତି ସ୍କୁଲରେ ଆଜିର ଦିବସକୁ ନେଇକି ଛାତ୍ରଛାତ୍ରୀଙ୍କ ଭିତରେ, ଶିକ୍ଷକଙ୍କ ଭିତରେ ଉତ୍ସାହର ମାହୋଲ, ଉତ୍ସବର ମାହୋଲ ଏବଂ ଗୁରୁଙ୍କ ପ୍ରତି ସମର୍ପିତ ଆଜିର ଦିବସ। କିନ୍ତୁ ଆଜି ଦିନରେ ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ଅଧ୍ୟାପକ ରହିଛନ୍ତି, ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ନିଜର ହକ୍ ପାଇଁ, ନିଜର ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏବଂ ଲୋୟର ପିଏମ୍ଜିରେ 5 ଦଫା ଦାବି ନେଇ ଯେଉଁଠି ଶିକ୍ଷକମାନେ ରାଜରାସ୍ତାକୁ ଆସିଛନ୍ତି, ସରକାରଙ୍କ ନିକଟରେ ଦାବି ରଖିଛନ୍ତି, ସେଇଠି କିନ୍ତୁ ଆଜି ଭଳି ଦିନରେ ରାଜରାସ୍ତାକୁ ଶିକ୍ଷକ ଅଧ୍ୟାପକମାନେ ଆସିବା, ଅର୍ଥାତ୍ ପିଲାମାନେ ଆଜିର ଦିନରେ ଗୁରୁଙ୍କୁ ପୂଜା କରିବାର ଯେଉଁ ସୁଯୋଗଟି ମିଳିଥାଏ, ସେ ସୁଯୋଗ ସେମାନଙ୍କୁ ମିଳିନାହିଁ। ଅନ୍ୟପଟେ ଗୁରୁ ଦିବସକୁ ବାଛିଛନ୍ତି ଶିକ୍ଷକ ଏବଂ ଅଧ୍ୟାପକମାନେ, ନିଜର ଦାବି ଏକ ଭିନ୍ନ ଢଙ୍ଗରେ ସରକାରଙ୍କ ନିକଟରେ ରଖିବେ କଳା ଦିବସ ରୂପେ ପାଳି।
ଗୁରୁ ଦିବସରେ ଗୁରୁଙ୍କ ଆନ୍ଦୋଳନ ପାଳନ କଲେ କଳା ଦିବସ। ରାଜରାସ୍ତାରେ ହୋ ହଲ୍ଲା, ନିଜ ଅଧିକାର ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ଶିକ୍ଷକ ସମାଜ। ହାତରେ ପ୍ଲାକାର୍ଡ ଧରି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ କରିଛନ୍ତି ପ୍ରତିବାଦ। କିଏ ଅନୁଦାନ ପାଇଁ ଗୁହାରି କରିଛନ୍ତି ତ ଆଉ କିଏ ପେନ୍ସନ ପାଇଁ ନିବେଦନ। ବର୍ଷ ବର୍ଷ ଧରି ଶିକ୍ଷାଦାନ କରୁଥିବା ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଅନୁଦାନ ନ ପାଇ ପାଠ ପଢ଼ାଇ ଚାଲିଛନ୍ତି। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତିର ଏହି ପ୍ରତିବାଦ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ଶତାଧିକ ଶିକ୍ଷକ ଓ କର୍ମଚାରୀ।
ଶିକ୍ଷକ ତାର ନ୍ୟାଯ୍ୟ ପ୍ରାପ୍ୟ ପାଇଁ, ହକ୍ ପାଇଁ ଲଢ଼େଇ କରୁଛି ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଲଢ଼େଇ କରୁଛି। ଛାତ୍ରଛାତ୍ରୀମାନେ ଯେଉଁମାନେ ଅନୁଦାନ ଯୋଗ୍ୟ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ସେ ପିଲାମାନେ କିଛି ପାଆନ୍ତି ନାହିଁ, ସରକାରୀ ସୁବିଧା ପାଆନ୍ତି ନାହିଁ।
ସରକାର କ'ଣ ଆମ ପାଇଁ ଚିନ୍ତା କରୁଛନ୍ତି, କ'ଣ ବ୍ୟବସ୍ଥା କରୁଛନ୍ତି, ଆମ ପିଲାମାନେ ବି କ'ଣ ବ୍ୟବସ୍ଥା କରୁଛନ୍ତି? ବହୁତ ବର୍ଷ ଧରି ପିଲାମାନେ ବି ସାଇକେଲରୁ ବଞ୍ଚିତ, ମିଡ୍ ଡେ ମିଲ୍ରୁ ବଞ୍ଚିତ, ପୋଷାକରୁ ବଞ୍ଚିତ। ଆଜ୍ଞା, ବହୁତ ଦୁଃଖ, ଦୁଃଖ କହିଲେ ସରିବନି।
ଗୁରୁ ଦିବସକୁ କଳା ଦିବସ ଭାବରେ ପାଳନ କରିଛନ୍ତି ଅଣ ଅନୁଦାନ ପ୍ରାପ୍ତ ଅଧ୍ୟାପକ ଓ କର୍ମଚାରୀ। ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ବ୍ଲକର ବିଭିନ୍ନ କଲେଜର ଅଣ ଅନୁଦାନ ପ୍ରାପ୍ତ ଅଧ୍ୟାପକ ଓ କର୍ମଚାରୀ କଳା ଦିବସ ପାଳନ କରିଛନ୍ତି। ସେହିପରି କେନ୍ଦୁଝର ଜିଲ୍ଲା ଘସିପୁରାସ୍ଥିତ ଝାଡ଼େଶ୍ୱର ମନ୍ଦିର ନିକଟରେ ଏକାଠି ହୋଇ ପ୍ରତିବାଦ କରିଛନ୍ତି ଅନେକ ଶିକ୍ଷକ ଓ କର୍ମଚାରୀ। ଅଧ୍ୟାପକ କର୍ମଚାରୀଙ୍କୁ ପୂର୍ଣ୍ଣ ଅନୁଦାନ ଦାବିରେ ବାରିପଦା ସହରସ୍ଥିତ ଅବସରପ୍ରାପ୍ତ କର୍ମଚାରୀ ଭବନଠାରେ କଳା ବ୍ୟାଚ୍ ପିନ୍ଧି ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି ଦେଇ କଳା ଦିବସ ପାଳନ କରିଛନ୍ତି ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ।
ବିଜେପି ସରକାର ଆସିଲା ପରେ ମୋହନ ମାଝୀଙ୍କୁ ଆମେ 12 ଥର ତାଙ୍କ ଅଭିଯୋଗ ପ୍ରକୋଷ୍ଠରେ ଦେଖା ସାକ୍ଷାତ କଲା ପରେ ମଧ୍ୟ ସେ କିଛି ଶୁଣୁନାହାନ୍ତି। ସେଥିପାଇଁ ଆମେ ଅଗଷ୍ଟ 16 ତାରିଖକୁ ଦାବି ଦିବସରୁ ଆମେ ଆଜିକୁ 19 ଦିନ ହେଲା ପରେ ମଧ୍ୟ ଅହରତ୍ର ଧାରଣା ଦେଉଛୁ କଲେଜରେ।
ଦୟାକରି ନିଦା ବିଷ୍ଣୁ ସାଜନ୍ତୁ ନାହିଁ, ରାଜଗାଦିରୁ ଓହ୍ଲେଇ ଆସନ୍ତୁ। ଆମେ ହିଁ ସେଇ ଲୋକ ଯାହା ଧାରଣାରେ ଆପଣ ଆସିକି କହିଥିଲେ ଭୋଟ ଦିଅ, ଭୋଟ ଦିଅ, 13 ମାସ କ'ଣ, ମାସେ ଭିତରେ ତମକୁ ଦରମା ଦେବି। ଦରମା ଗଲା କୁଆଡ଼େ ସାର୍?
ଏ ସରକାର 13 ମାସ 15 ମାସ ବିତିଗଲା ପରେ ମଧ୍ୟ ଏ ସରକାରଙ୍କ ନିଦ ଭାଙ୍ଗୁନି। ସେ ଆମକୁ ନ୍ୟାୟ ଦେବେ ତ କ'ଣ, ଆମ କଥା ଶୁଣିଲେ ବି ନାହିଁ।
ଅଧ୍ୟାପକ ଆନ୍ଦୋଳନ ଚଳାଇଥିବା ବେଳେ ସମୟ ମାଗିଛନ୍ତି ସରକାର।
44,433 ଶିକ୍ଷକ ଯେଉଁ ନିଯୁକ୍ତି ଦେବୁ, ପ୍ରତିବର୍ଷ 15,000 କରିକିନା ଯେଉଁ ଶିକ୍ଷକ ନିଯୁକ୍ତି ଦେବୁ, ଆଉ ନିୟମିତ ଶିକ୍ଷକ ନିଯୁକ୍ତି ଦେବୁ, ରେଗୁଲାର ଶିକ୍ଷକ ନିଯୁକ୍ତି ଦେବୁ। କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଆଉ ରହିବ ନାହିଁ।
ଗତ ମାସଠାରୁ ବିଭିନ୍ନ ମହାବିଦ୍ୟାଳୟରେ କଲମ ଛାଡ଼ ଆନ୍ଦୋଳନ ଚଳାଇଛନ୍ତି ଅଧ୍ୟାପକ ଅଧ୍ୟାପିକା। ଦାବି ପୂରଣ ନହେଲେ ଆଗକୁ ବଡ଼ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି। Bureau report, Kanak news.
Nuakhai ଭେଟଘାଟ ପାଇଁ ଜୋରଦାର ପ୍ରସ୍ତୁତି। ସମ୍ବଲପୁରର ସମଲେଶ୍ୱରୀ ମନ୍ଦିର ପାର୍କିଂ ପଡ଼ିଆରେ ଆସନ୍ତାକାଲି ହେବ ନୂଆଖାଇ ଭେଟଘାଟ। ମୁଖ୍ୟମନ୍ତ୍ରୀଙ୍କ ସହିତ ଗୋଟିଏ ମଞ୍ଚରେ ବସିବେ ଶାସକ ଆଉ ବିରୋଧୀ।
ନୂଆଖାଇ ଭେଟଘାଟ ପାଇଁ ସଜବାଜ, ଗୋଟିଏ ମଞ୍ଚରେ ବସିବେ ଶାସକ ଓ ବିରୋଧୀ। ସମ୍ବଲପୁରରେ ନୂଆଖାଇ ଭେଟଘାଟ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ପ୍ରଶାସନିକ ସ୍ତରରେ ସରିଛି ସମସ୍ତ ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀଙ୍କ ସହ ଶାସକ ଓ ବିରୋଧୀ ସମସ୍ତେ ବସିବେ ଗୋଟିଏ ମଞ୍ଚରେ। ଏକାଠି ହେବ ପୁରା ପଶ୍ଚିମ ଓଡ଼ିଶା। 200ରୁ ଅଧିକ ଛାତ୍ରଛାତ୍ରୀଙ୍କ ଥିମ୍ ଡ୍ୟାନ୍ସରେ ବିମୋହିତ ହେବେ ଦର୍ଶକ।
କେଉଁ ବିଜେଡ଼ି ନେତାକୁ ନିମନ୍ତ୍ରଣ? ବର୍ଷା ବେରିଆକୁ ଯେହେତୁ 7 ତାରିଖ ଥିଲା, ସେଟା ପୁଣି ଥରେ ପରିବର୍ତ୍ତନ ହେଇଛି। ବର୍ଷା ବେରିଆକୁ ବି ଖବର ଦିଆଯିବ।
ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମା ସମଲେଶ୍ୱରୀଙ୍କ ଦର୍ଶନ କରିବା ପରେ ସନ୍ଧ୍ୟା 6ଟାରେ ଭେଟଘାଟ କାର୍ଯ୍ୟକ୍ରମରେ ଯୋଗଦେବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସମଲେଇ ମନ୍ଦିରରେ ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଗୋଟିଏ ମଞ୍ଚରେ ସମସ୍ତେ ଏକାଠି ହେଉଥିବାରୁ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିବ।
ଟ୍ରଷ୍ଟ ବୋର୍ଡ ତରଫରୁ ଆମେ ପ୍ରସ୍ତୁତ ଅଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଏବଂ ଯେଉଁ କାର୍ଯ୍ୟକ୍ରମ ହେଉଛି ସେଥିରେ ଟ୍ରଷ୍ଟ ବୋର୍ଡର ବିଶେଷ ଭୂମିକା ନାହିଁ, ତାକୁ ପ୍ରଶାସନ ତରଫରୁ ସେଠି ପ୍ରସ୍ତୁତି କରାଯାଇଛି।
ପ୍ରଥମେ 200 ଛୁଆ ବିଭିନ୍ନ ସ୍କୁଲ, 5ଟା ସ୍କୁଲ ସମ୍ବଲପୁର ପେରିଫେରିରୁ, ସେମାନେ ଥିମ୍ ଡ୍ୟାନ୍ସ, ନୂଆଖାଇକୁ ନେଇକରି ଏକ ଥିମ୍ ଡ୍ୟାନ୍ସ ପ୍ରସ୍ତୁତ କରାହେଇଛେ।
ଯେହେତୁ ଆଗକୁ ବିଧାନସଭା ରହିଛି ଏବଂ ବିରୋଧୀ ଦଳ ବର୍ତ୍ତମାନ ଗୋଟେ ଏକ ପ୍ରକାର ସଜବାଜ ହେଇଗଲେଣି ସରକାରଙ୍କୁ ଘେରିବା ପାଇଁ, ସେଇଭଳି ପରିସ୍ଥିତିରେ ବିରୋଧୀ ଦଳମାନଙ୍କର କ'ଣ ପ୍ରତିକ୍ରିୟା ରହିବ, ରିଆକ୍ସନ୍ ରହିବ, ତାକୁ ଦେଖିବା କଥା। ଏବଂ ଆକୁ ଯଦି ରାଜନୈତିକ ବିଚାର ଭେଦରୁ ଉର୍ଦ୍ଧ୍ୱକୁ ଯାଇକି ସବୁ ରାଜନୈତିକ ଦଳ ଏଥିରେ ସାମିଲ ହୁଅନ୍ତେ, ତାହେଲେ ଏଇଟା ଗୋଟେ ଭଲ ସନ୍ଦେଶ ଯାଆନ୍ତା। କିନ୍ତୁ
ନୂଆଖାଇ ଭେଟଘାଟରେ ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେବେ ଦର୍ଶକ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଲିପନ କୁମାର ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାଲେଶ୍ୱରବାସୀଙ୍କୁ କଲବଲ କରୁଛି ବର୍ଷା। ଗତ 3 ଦିନର ଲଗାଣ ବର୍ଷା ପରେ ବାଲେଶ୍ୱର ସହର, ବସ୍ତା, ନୀଳଗିରି ସବୁଆଡ଼େ ଜଳବନ୍ଦୀ ସ୍ଥିତି। ଗାଁ ଦାଣ୍ଡରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ସେପଟେ ଉପରମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦର ଜଳସ୍ତର ବଢୁଛି।
ଛାଡୁନି ବନ୍ୟା, ବଢୁଛି ଦୁର୍ଦ୍ଦଶା। ବାଲେଶ୍ୱରର ବିଭିନ୍ନ ବ୍ଲକରେ ଜଳବନ୍ଦୀ ସ୍ଥିତି। ଲଗାଣ ବର୍ଷା ପରେ ବେହାଲ ବାଲେଶ୍ୱର ଜିଲ୍ଲା। ଗାଁ ଗଣ୍ଡାରେ ଲୋକଙ୍କ ଘରେ ପାଣି ପଶିବା ସହିତ ସହରର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି ଉପୁଜିଛି। ସୁବର୍ଣ୍ଣରେଖାରେ ସପ୍ତମ ଥର ପାଇଁ ବନ୍ୟା ଆସିଥିବା ବେଳେ ଏହାଦ୍ୱାରା ଜନଜୀବନ ପ୍ରଭାବିତ ହୋଇଛି। ସେହିପରି ବୁଢ଼ାବଳଙ୍ଗ ଓ ଜଳକା ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ଉବୁଟୁବୁ ହେଉଛି ସୋର, ବସ୍ତା, ନୀଳଗିରି ସମେତ ବାଲେଶ୍ୱର ସହରର ବିଭିନ୍ନ ଅଞ୍ଚଳ। ବର୍ଷା ପାଣି ଜମି ରହିଥିବା ବେଳେ ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ମାରୁଛି। କେଉଁଠି ଡ୍ରେନେଜ ତ କେଉଁଠି ଅବରୋଧ ଯୋଗୁଁ ବାରମ୍ବାର ଏଭଳି ସ୍ଥିତି ଉପୁଜୁଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବା ଲୋକଙ୍କ ଅଭିଯୋଗ।
ଜଣଙ୍କର କାନ୍ଥ ଗଡ଼ି ପଡ଼ିଛି, ସେଇ ଘରଟାର କାନ୍ଥ ଗଡ଼ି ପଡ଼ିଛି, ଆଉ ସମସ୍ତଙ୍କ ଘର ପଶିଗଲାଣି ପାଣି। କାହାର ସାପ, ବେଙ୍ଗ, ଜୋକ ସବୁ ପଶୁଛନ୍ତି। ଆଉ
ଲୋକବାକ ଯାତାୟାତ କରିବାରେ ଅସୁବିଧା ହେବାକୁ ପଡ଼ୁଛି। ଏମିତିକା ଗୋଟେ 108 ଯିବା ପାଇଁ ବହୁ ଅସୁବିଧାରେ ପଡ଼ୁଛନ୍ତି। ଆର୍ ସରକାର କିଛି ମାନେ ପଦକ୍ଷେପ ନେଉନାହାନ୍ତି। ସବୁ ବର୍ଷ ପରେ ଏମିତିକା ରାସ୍ତାରେ ମାନେ ପାଣି ଜମା ହେଇକି ରହୁଛି।
ବିଭିନ୍ନ ସ୍ଥାନରେ ସୁଧୁରୁଛି ବନ୍ୟା ସ୍ଥିତି। ହୀରାକୁଦରୁ 24ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ। ଜଳକାରେ ବନ୍ୟା ସ୍ଥିତିରେ ସୁଧାର ଆସିଥିବା ବେଳେ ବୈତରଣୀ ନଦୀରେ ବନ୍ୟା ଜଳ ବିପଦ ସଂକେତ ତଳେ ପ୍ରବାହିତ ହେଉଛି।
ସେପଟେ ଉପରମୁଣ୍ଡରେ ବର୍ଷା କାରଣରୁ ହୀରାକୁଦର ଜଳସ୍ତର ବୃଦ୍ଧି ହୋଇଛି। ମୋଟ 24ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଆଗାମୀ 4 ଦିନ ରାଜ୍ୟରେ ବଡ଼ ବର୍ଷା ସମ୍ଭାବନା ନଥିବା କାରଣରୁ ରାଜ୍ୟରେ ବନ୍ୟା ସ୍ଥିତି ସୃଷ୍ଟି ହେବ ନାହିଁ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ।
ଆଇଏମ୍ଡିର ଯେଉଁ ପୂର୍ବାନୁମାନ ଅଛି, ସେଥିରେ ଆଗାମୀ 3-4 ଦିନ ଧରିକିରି କୌଣସି ପ୍ରକାର ବର୍ଷାର ସୂଚନା ନାହିଁ। ବର୍ଷା ଯଦି ହେବ, ବର୍ଷା ଯଦି ଏଇ ଯେଉଁ ଆମର ପୂର୍ବାନୁମାନ ଅନୁସାରେ ଯଦି ନହେଲା ଆଉ ବର୍ଷା ହେଲା, ତେବେ ଆମେ ସେଥିପାଇଁ ସତର୍କ ହେଇକିରି ଅଛୁ।
ଆସୁଛି ଆଉ ଏକ ଲଘୁଚାପ। 13ରୁ 16 ଯାଏ ରାଜ୍ୟରେ ବର୍ଷା ସମ୍ଭାବନା। 8 ତାରିଖ ବେଳକୁ ଗାଙ୍ଗେୟ ପଶ୍ଚିମବଙ୍ଗ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହା 13 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନୀଭୂତ ହୋଇ ଲଘୁଚାପର ରୂପ ନେବ। ଏହାର ପ୍ରଭାବରେ 13ରୁ 16 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
11 ତାରିଖ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯେଉଁଟାକି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ତା ପାଖ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଦକ୍ଷିଣ ଓଡ଼ିଶା ଆଉ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ରହିବ। ସେଇଟା ଧୀରେ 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 ଘନୀଭୂତ ହେବାର ସମ୍ଭାବନା ରହୁଛି। 13 ତାରିଖ ଆଡ଼କୁ ଲଘୁଚାପ ହେଇପାରେ। 13ରୁ 16 ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷାର ସମ୍ଭାବନା ଅଧିକ ରହୁଛି।
ଆଗାମୀ 24 ଘଣ୍ଟା ପାଇଁକା ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଜିଲ୍ଲାରେ। ତା ସହିତ କାଲି ମଧ୍ୟ 6 ତାରିଖରେ ମଧ୍ୟ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ତା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ରହିବାର ସମ୍ଭାବନା ରହିଛି।
କ୍ୟାମେରା ପର୍ସନ ବିନୟ ଚିତ୍ତରଞ୍ଜନଙ୍କ ସହ ବସ୍ତାରୁ ରଞ୍ଜନ ବେହେରା, ସୋରରୁ ପ୍ରମୋଦ ସ୍ୱାଇଁ, ବାଲେଶ୍ୱରରୁ ସୁମନା ପରିଡ଼ା ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯୁଆଡ଼େ ଯିବ ରାସ୍ତା ସାରା ଖାଲଖମା। ସ୍ଥିତି ଏମିତି ହେଲାଣି ଯେ ଘରୁ ରାସ୍ତାକୁ ବାହାରିବାକୁ ଡର ଲାଗୁଛି। କେଉଁଠି କେତେବେଳେ କିଏ ଖାଲରେ ପଡ଼ିବ, ଦୁର୍ଘଟଣାର ଶିକାର ହେବ, ସେଥିପାଇଁ ଭୟ ବଢୁଛି। କନକ ନ୍ୟୁଜ୍ରେ ଏନେ ବାରମ୍ବାର ଖବର ପ୍ରସାରଣ ପରେ ସଜାଗ ହୋଇଛି ସରକାର, ସଜାଗ ହୋଇଛନ୍ତି ମନ୍ତ୍ରୀ। ରାସ୍ତା ମରାମତିର ସମୀକ୍ଷା କରିବା ପୂର୍ବରୁ ସାମ୍ନାକୁ ଆସିଛି ଏକ ରୋଚକ ଦୃଶ୍ୟ। ସୁନ୍ଦରପଦା ଜଟଣୀ ରୋଡ ଖାଲ ଖମାରେ ଭରି ଯାଇଛି ପୁରା ରାସ୍ତା। ମାତ୍ର 1.5 କିଲୋମିଟର ବାଟ ଯିବାକୁ ଲାଗୁଛି ଅଧଘଣ୍ଟା ସମୟ। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, ପ୍ରତିଦିନ କେମିତି ହୀନସ୍ତା ହେଉଛନ୍ତି ଲୋକେ। ବଡ଼ କଥା ହେଉଛି, 3 ବର୍ଷ ତଳେ ଏ ରାସ୍ତା ପାଇଁ 3 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା, କିନ୍ତୁ ଏଯାଏ ରାସ୍ତା କାମ ସରିନାହିଁ। ଏନେଇ ବାରମ୍ବାର ଅଭିଯୋଗ ହେବା ପରେ ରାସ୍ତା ମରାମତିର ସମୀକ୍ଷା କରିବାକୁ ପହଞ୍ଚି ଯାଇଥିଲେ ପୂର୍ତ୍ତମନ୍ତ୍ରୀ।
ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୁନ୍ଦରପଦା ହାଇଟେକ୍ ରୋଡକୁ ଆସୁଛନ୍ତି, ସେଠି ରାସ୍ତା ମରାମତି କାମ କେମିତି ଚାଲିଛି ଦେଖିବା ପାଇଁ। ଆଉ ଦେଖନ୍ତୁ, ସରକାରୀ ଅଧିକାରୀମାନେ ଆଜି ପୁରା ତତ୍ପର ହେଇ ଉଠିଛନ୍ତି ଆଉ ଆସିକି ତରବରିଆ ଭାବେ ରାସ୍ତାରେ ମାଟି ପକେଇକି ରାସ୍ତାକୁ ସମତୁଲ କରିବାରେ ଲାଗିଛନ୍ତି।
ଆଜି ପକେଇଲେ ଟୋଟାଲି 2 ମାସ ହେଲାଣି ରୋଡଟା ପୁରା ଖରାପ, କେହି ବି ଶୁଣୁନାହାନ୍ତି, କୁହା ବି ହେଲାଣି ଆଙ୍କୁ। ରୋଡ ଦେଖୁଛନ୍ତି, କର୍ପୋରେଟର ଯାଉଛି, ଇଏ ଯାଉଛନ୍ତି, ଏମାନେ ଏବେ ମିଛ କଥା କହୁଛନ୍ତି। 4 ଦିନ ତଳେ ପକେଇଛନ୍ତି, 4 ଦିନ ତଳେ।
ଏଜେନ୍ସି ମାନେ ଏକଥାକୁ ଗୁରୁତ୍ୱର ସହିତ ନେଇକି ଯେଉଁ ସିଡ୍ୟୁଲ୍ ଡେଟ୍ ଦିଆହେଲା କମ୍ପ୍ଲିସନ୍ ପାଇଁ, ସେଇ ସିଡ୍ୟୁଲ୍ ଅନୁଯାୟୀ ତାକୁ କାମକୁ ଶେଷ କରିବେ ଏବଂ ଏ କାମ ଲୋକଙ୍କର ଗମନାଗମ ଉପଯୋଗୀ ହେବ।
ରାସ୍ତାରୁ ହଟିବ ଖାଲ, ମୁକୁଳା ରହିବନି ଡ୍ରେନ୍। ରାଜ୍ୟର ଅଧିକାଂଶ ରାସ୍ତାର ଅବସ୍ଥା ଖରାପ। ସହରାଞ୍ଚଳ ରାସ୍ତା ଖାଲଖମାରେ ଭର୍ତ୍ତି ହୋଇ ରହିଛି। ଏନେଇ ଲଗାତାର ଭାବେ ଖବର ପ୍ରସାରଣ କରିବା ପରେ ସରକାରଙ୍କ ଚେତା ପଶିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଗୃହ ଓ ନଗର ଉନ୍ନୟନ ବିଭାଗ ମାର୍ଚ୍ଚ 31 ସୁଦ୍ଧା ସମସ୍ତ ସହରାଞ୍ଚଳର ରାସ୍ତା ଓ ଏହାକୁ ସଂଯୋଗ କରୁଥିବା ରାସ୍ତାକୁ ଗର୍ତ୍ତମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। 4 ସପ୍ତାହ ଭିତରେ ସର୍ଭେ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଦୁର୍ଗାପୂଜା ପୂର୍ବରୁ ଏସବୁର ସମାଧାନ ପାଇଁ ବିଭାଗ ଚେଷ୍ଟା କରୁଛି ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ।
ଦୁର୍ଗାପୂଜା ପୂର୍ବରୁ କେମିତି ସବୁ ପଟହୋଲ ରିପେୟାର କରିବା, ସେଥିପାଇଁ ସମସ୍ତେ ଚେଷ୍ଟା ଅଛି। ସେଥିରେ PWD ବି କରୁଛି, RD ବି କରୁଛି ଏବଂ ଆମର ବିଭାଗ ମଧ୍ୟ, HNDUD ବିଭାଗ ମଧ୍ୟ ସେଥିରେ ସକ୍ରିୟ ଭାବରେ ଏ କାର୍ଯ୍ୟକୁ ତୁଲାଇବା ପାଇଁ ଚେଷ୍ଟା କରୁଛି।
ଗ୍ରାମାଞ୍ଚଳ ରାସ୍ତା କଥା ନ କହିବା ଭଲ। ଏବେ ବି ଶହ ଶହ ଗାଁକୁ ଭଲ ରାସ୍ତା ଖଣ୍ଡିଏ ନାହିଁ। କାଦୁଅ ପଚପଚ ରାସ୍ତାରେ କଲବଲ ହେଉଛନ୍ତି ହଜାର ହଜାର ଲୋକ। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ଓ ବାଣୀନନ୍ଦନଙ୍କ ସହ ଶିବପ୍ରସାଦ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସିଥିଲେ ନୂଆଖାଇ ପାଳନ କରିବାକୁ, ପର୍ବ ସରିଗଲା, ଏବେ ବେଡିଂ ବସ୍ତା ବାନ୍ଧି ଦାଦନ ଖଟିବାକୁ ବାହାରିଲେଣି ଶ୍ରମିକ। ଏତିକି ବେଳେ ସରକାରଙ୍କ ନିଦ ଭାଙ୍ଗିଛି। ରେଳ ଷ୍ଟେସନରେ ଜଗିବେ, ଦାଦନ ଖୋଜିବେ। ଦେଖନ୍ତୁ କନକ ନ୍ୟୁଜ୍ର ପୁରା ଏକ୍ସକ୍ଲୁସିଭ ରିପୋର୍ଟ।
ରେଳ ଷ୍ଟେସନ ଜଗିବେ ଅଧିକାରୀ, ରୋକିବେ ଦାଦନ ଚାଲାଣ। ଶ୍ରମ ବିଭାଗର କଡ଼ା ନିର୍ଦ୍ଦେଶ। ନୂଆଖାଇ ପାଳିବା ପାଇଁ ନିଜ ନିଜ ଗାଁକୁ ଫେରିଥିଲେ ଦାଦନ ଶ୍ରମିକ। ଉତ୍ସବ ସରିଗଲା, କାମଧନ୍ଦା ଏବଂ ରୋଜଗାର ପାଇଁ ପୁଣି ଅନ୍ୟ ରାଜ୍ୟକୁ ଫେରିଯିବେ। ଏଥିପାଇଁ ଶ୍ରମିକଙ୍କୁ ଆଗୁଆ ବଇଣା ଦେଲେଣି ଦଲାଲ। କିଛି ଫେରିଗଲେଣି, ଆଉ କିଛି ଯିବାକୁ ପ୍ରସ୍ତୁତ ହେଉଛନ୍ତି। ଆଉ ଠିକ୍ ଏତିକି ବେଳେ ସରକାରଙ୍କ ନିଦ ଭାଙ୍ଗିଛି। ଦାଦନ ଚାଲାଣ ରୋକିବାକୁ ଶ୍ରମ ବିଭାଗ ତତ୍ପରତା ଦେଖାଇଛି। ରାତିରେ ରେଳ ଷ୍ଟେସନ ଜଗିବାକୁ ଶ୍ରମ ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ। ବଲାଙ୍ଗୀର, କଳାହାଣ୍ଡି, ବରଗଡ଼ରେ ଦାଦନ ଚାଲାଣ ହେଉଥିବାର ନଜରକୁ ଆସିଛି। ଟିଟଲାଗଡ଼, ମୁରିବାହାଲ, ଲାଥୋର, ରାଇନଭଟ୍ଟା, କଣ୍ଟାବାଞ୍ଜିରୁ ଶ୍ରମିକ ଚାଲାଣ ହେଉଛନ୍ତି। ନୂଆପଡ଼ା ଏବଂ ଖରିଆର ଷ୍ଟେସନରୁ ମଧ୍ୟ ଶ୍ରମିକ ବାହାର ରାଜ୍ୟକୁ ଯାଉଥିବାର ଜଣାପଡ଼ିଛି। ଦଲାଲଙ୍କ ଉପରେ ନଜର ରଖିବାକୁ ଜିଲ୍ଲା ପ୍ରଶାସନ, ପୋଲିସ ଏବଂ ରେଳ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ। ଦଲାଲଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ତାଗିଦ ବି କରାଯାଇଛି।
ଏଇଟା ହାଇଦ୍ରାବାଦ।
କାଁ କରି ଯାଉଛ ଏଇଟା?
ଇ ଲଗେ କମେଇ ଧମେଇ ନାଇଁ ମିଲବାର୍ ଯେ ଭାଇ, ହେଥିର୍ ଲାଗି ତ ଯାଉଛୁଁ, ପେଟ୍ ପୋଷବାର୍ ଲାଗି ଯାଉଛୁଁ। ଇ ଲଗେ କେନ୍ କମେଇ ଧମେଇ ଅଛି? ଯେନ୍ଟା କମେଇଥିବ ଏଇଟା ଇ ଲଗେ ପଇସା ବି ନାଇଁ ମିଲବାର୍, ଆମର ରେଟ୍ ବି କାଣା ମିଲୁଛେ? ଇ ଲଗେ ମିଲୁଛେ 8 ଦିନ, ଦିନେ କମାଲେ 2 ଦିନ ବସୁଛୁଁ ଘରେ।
ଦାଦନ ରୋକିବା ପାଇଁ ସରକାର ଟାସ୍କଫୋର୍ସ ଗଠନ କରିଛନ୍ତି। ଯେଉଁ ରାଜ୍ୟକୁ ଶ୍ରମିକ ଯାଉଛନ୍ତି ସେଠାକୁ ଯାଇ କାରଣ ଖୋଜିବ ଟିମ୍। କିଭଳି ଶ୍ରମିକଙ୍କୁ ଆମ ରାଜ୍ୟରେ ଅଧିକ ରୋଜଗାର ଦିଆଯିବ ସେ ନେଇ ସରକାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ହେଲେ ନୂଆଖାଇ ପରେ କାମଧନ୍ଦା ମିଳୁନଥିବାରୁ ସେମାନେ ପୁଣି ବାହାର ରାଜ୍ୟ ମୁହାଁ।
3 ବଜେରୁ ଯିମୁ ତ 12 ବଜେ ତକ୍ କାମ କରମୁ। 12 ବଜେରୁ କାମ କଲେ ଖାଇବାର ପିଇବାର ତକ୍ 1 ବାଜିବା, 2 ବଜେ ଆଇବା, ଉଠାବା, ନି ଉଠଲେ କିନି ଛୁଆମାନଙ୍କୁ ବି କାମ କରି ଚାଲ ବୋଲବା, ନି ଉଠଲେ ଆସବା ଆରୁ ହୁଡ଼ା କୁଦା ମା ବୁହେନ ସବୁ ପୁରା ବେଶୀ ଅଭଦ୍ର ଭାଷାରେ ଗାଲି କରବା।
ଟ୍ରେନରେ ହଜାର ହଜାର ଦାଦନ ଶ୍ରମିକ ବାହାରକୁ ଦାଦନ ସର୍ଦ୍ଦାରମାନେ ନେଇକି ଯାଆନ୍ତି। ତ ସେ ଦିଗରେ ଅଧିକାରୀମାନେ କେମିତି ଜାଗୃତ ହେଇକି ସେମାନଙ୍କୁ ଜଗିବେ ଏବଂ ପ୍ରତ୍ୟେକ ଷ୍ଟେସନରେ ଆମର ଜଏଣ୍ଟଲି ଆମର ପୋଲିସ ପ୍ରଶାସନ ଏବଂ ଆମର ଲେବର ଡିପାର୍ଟମେଣ୍ଟ ଅଧିକାରୀମାନଙ୍କ ସହିତ ଏନଫୋର୍ସମେଣ୍ଟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଏମିତି ବର୍ଷ ବର୍ଷ ଧରି ଜୀବନକୁ ବିପନ୍ନ କରି ରୋଜଗାର ପାଇଁ ବାହାର ରାଜ୍ୟକୁ ଧାଉଁଛନ୍ତି ଶ୍ରମିକ। ହେଲେ ସରକାରଙ୍କ ଯୋଜନା ଏବଂ ନିଷ୍ପତ୍ତି ସେମାନଙ୍କ ପାଇଁ ଅପହଞ୍ଚ। ତେଣୁ ପ୍ରଶ୍ନ ଉଠୁଛି, ଦାଦନ ଅପବାଦର ମୂଳପୋଛ ହେବ ତ? କଣ୍ଟାବାଞ୍ଜିରୁ ପୁଷ୍ପକେତୁ ବେହେରା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗୁରୁ ଦିବସରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର ସାମ୍ନାକୁ ଆସିଛି। ଏ ଚିତ୍ର ଆସିଛି କେନ୍ଦ୍ରାପଡ଼ା ଜିଲ୍ଲାରୁ, ଯେଉଁଠି ରାଜନଗର ଶୈଳେନ୍ଦ୍ର ନାରାୟଣ ସଂସ୍କୃତ ବିଦ୍ୟାପୀଠରେ ଶିକ୍ଷକ ନାହାନ୍ତି। ଫଳରେ 78 ଦିନ ହେଲାଣି ପାଠପଢ଼ା ବନ୍ଦ ହୋଇ ରହିଛି। ଚଳିତ ବର୍ଷ ଏହି ସ୍କୁଲ ଶତବାର୍ଷିକୀ ପାଳନ କରିବାକୁ ଥିବାବେଳେ ଶିକ୍ଷକ ଅଭାବ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଛି। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର 44,000 ଶିକ୍ଷକ ନିଯୁକ୍ତ କରାଯିବ।
ଶତାୟୁ ଶିକ୍ଷାନୁଷ୍ଠାନରେ ତାଲା, ଶିକ୍ଷକ ନଥିବାରୁ ପାଠ ପଢ଼ା ବନ୍ଦ। ଗୋଟିଏ ପଟେ ରାଜ୍ୟର ପ୍ରାୟ ସବୁ ଶିକ୍ଷାନୁଷ୍ଠାନରେ ଗୁରୁ ଦିବସ ପାଳନ ହେଉଛି, ଏପଟେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ସଦର ବ୍ଲକର ଶୈଳେନ୍ଦ୍ର ନାରାୟଣ ସଂସ୍କୃତ ବିଦ୍ୟାପୀଠରେ ଗୁରୁ ନଥିବାରୁ ତାଲା ଝୁଲୁଛି। ସ୍କୁଲରେ ନିଯୁକ୍ତ 2 ଜଣ ପଣ୍ଡିତ ଅବସର ନେଇଛନ୍ତି ଓ ଅନ୍ୟ ପଣ୍ଡିତଙ୍କୁ ଡେପୁଟେସନରେ କେନ୍ଦ୍ରାପଡ଼ା ବ୍ଲକରେ ଥିବା ସଂସ୍କୃତ ବିଦ୍ୟାପୀଠକୁ ପଠାଯାଇଛି। ମେ 31 ପରଠୁ ପିଲାଙ୍କ ପାଠ ପଢ଼ା ବନ୍ଦ ହୋଇଥିଲା। ଖରା ଛୁଟି ପରେ ଶିକ୍ଷକ ନଥିବାରୁ ପିଲା ପଢ଼ିବାକୁ ଆସୁନାହାନ୍ତି। 1926 ମସିହାରେ ପ୍ରତିଷ୍ଠିତ ଏହି ବିଦ୍ୟାପୀଠରେ ଶିକ୍ଷକ ନଥିବାରୁ 7 ଦିନ ହେଲା ତାଲା ଝୁଲିବା ଘଟଣା ଆଲୋଡ଼ନ ସୃଷ୍ଟି କରିଛି।
ପୁରାତନ ଅନୁଷ୍ଠାନ, 100 ବର୍ଷର ଅନୁଷ୍ଠାନ। ଏହି ପରିପ୍ରେକ୍ଷୀରେ ଏଠାରେ ଶିକ୍ଷକ ଅଭାବ ଦୁଃଖଦାୟକ କଥା। ଛାତ୍ରମାନେ ଏବାରେ ଆସିକି ଫେରିଯାଉଛନ୍ତି।
ଦାବି ତ ନିଶ୍ଚିତ ଭାବରେ ରଖିବୁ ଯେ ଶିକ୍ଷକ ନିଯୁକ୍ତି ଦିଆଯାଉ ନବମ ଦଶମ ଶ୍ରେଣୀ ପିଲାଙ୍କ ପାଇଁ। ବିଶେଷ କରି ଦଶମ ପରୀକ୍ଷାଟା ଆଗକୁ ଅଛି, ମାନେ ଶିକ୍ଷକ ତୁରନ୍ତ ଦରକାର ଯେ ପିଲାମାନଙ୍କ ଭବିଷ୍ୟତ ପାଇଁ।
ଶିକ୍ଷକ ଖାଲି ରହିବା ଏବଂ ପିଲାମାନେ ପାଠପଢ଼ାରେ ଅସୁବିଧାର ସମ୍ମୁଖୀନ ହେବା ଦୁର୍ଭାଗ୍ୟର ବିଷୟ। ୟାକୁ ଶିକ୍ଷା ବିଭାଗ, ବିଶେଷ କରି ସଂସ୍କୃତର ଯେଉଁ ଅଛନ୍ତି, ଯେଉଁମାନେ ପଦାଧିକାରୀ ଅଛନ୍ତି, ତାକୁ ଦୃଷ୍ଟି ଦେବା ଦରକାର ଏବଂ ତୁରନ୍ତ ଶିକ୍ଷକ ନିଯୁକ୍ତି କରିବା ଦରକାର।
ସ୍କୁଲରେ ଶିକ୍ଷକ ଅଭାବ ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କହିଛନ୍ତି, ଶିକ୍ଷକ ଅଭାବ ଥିବା ମୋହନ ମାଝୀ ସରକାର ଅନୁଭବ କରିଛନ୍ତି। ଆଗାମୀ ଦିନରେ 44,000 ଶିକ୍ଷକ ନିଯୁକ୍ତି ଦିଆଯିବ। ଯେଉଁ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି ସେଠି ଶିକ୍ଷକ ଦିଆଯିବ।
ଖୁବ୍ ଶୀଘ୍ର ଖାଲିଥିବା ଶିକ୍ଷକ ପଦବୀ ପୂରଣ କରାଯିବ।
3 ବର୍ଷରେ ଆମେ ଯେଉଁ 44,433 ଶିକ୍ଷକ ଯେଉଁ ନିଯୁକ୍ତି ଦେବୁ, ପ୍ରତିବର୍ଷ 15,000 କରିକିନା ଯେଉଁ ଶିକ୍ଷକ ନିଯୁକ୍ତି ଦେବୁ, ଆଉ ନିୟମିତ ଶିକ୍ଷକ ନିଯୁକ୍ତି ଦେବୁ, ରେଗୁଲାର ଶିକ୍ଷକ ନିଯୁକ୍ତି ଦେବୁ।
ରାଜ୍ୟରେ ଏମିତି ବି ବିଦ୍ୟାଳୟ ଅଛି ଯେଉଁଠି ଶିକ୍ଷକ ଅଭାବରୁ ଅଢ଼େଇ ମାସ ସ୍କୁଲରେ ତାଲା ଝୁଲୁଛି। ଏଭଳି ଖବର ଶିକ୍ଷା ବିଭାଗର ଅବ୍ୟବସ୍ଥାକୁ ପଦାରେ ପକାଇଛି। ବଦଳିରେ ମାତିଥିବା ବିଭାଗର ନିର୍ଦ୍ଦେଶକ ଓ ସଚିବ କ'ଣ କରୁଛନ୍ତି ସେ ନେଇ ପ୍ରଶ୍ନ ଉଠିଛି। ରାଜନଗରରୁ ତାପସ ପରିଡ଼ା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।